ଯୋଉ ଜାଗାରେ ଆମକୁ ଭାୱେଲ ର ସାଉଣ୍ଡ ଆସୁଛି, ସେଠି ଆମେ କଣ ବ୍ୟବହାର କରୁଛେ? ଆନ୍ ବ୍ୟବହାର କରୁଛେ। ଯୋଉଠି କନସୋନାଣ୍ଟ ର ସାଉଣ୍ଡ ଆସୁଛି, ସେଠି ଆମେ କଣ ବ୍ୟବହାର କରୁଛେ? ଏ ବ୍ୟବହାର କରୁଛେ। ଏଟା ଆମେ ଗତ କ୍ଲାସରେ ପଢିଛେ, ମାନେ ଗତ ବର୍ଷ ପଢିଛେ, ହଁ କି ନାଇଁ? ତାହେଲେ କହିଲ, ଆର୍ଟିକଲ ର ବ୍ୟବହାର ଭାୱେଲ ପାଖରେ ହବ ବା ଆନ୍ ର ବ୍ୟବହାର? ମୁଁ କୋଉ ଜାଗାରେ ଏ ଆନ୍ ଦି ବ୍ୟବହାର ହବ କହୁନି, କୋଉ କ୍ଷେତ୍ରରେ ବ୍ୟବହାର କରିବା। ଯଦି ଭାୱେଲ ଥିବ ଆନ୍ ବସିବ ନା ଭାୱେଲ ର ସାଉଣ୍ଡ ଥିଲେ ଆନ୍ ବସିବ? ଭାୱେଲ ର ସାଉଣ୍ଡ ଥିଲେ। ଭାୱେଲ ଥିଲେ ଆମର ଆର୍ଟିକଲ ଏ ବସିବ କି ଆନ୍ ବସିବ ଆମେ କହିପାରିବାନି, ଯଦି ଆମେ ଶୁଣିବା ଭାୱେଲ ସାଉଣ୍ଡ ଆମ କାନକୁ ଶୁଭୁଛି ନା ନାହିଁ। ଆଚ୍ଛା, ଭାୱେଲ ସାଉଣ୍ଡ କେତେଟା ଆସିବ ଆମକୁ? କେତେଟା ଭାୱେଲ ସାଉଣ୍ଡ ଅଛି? 26 ଲେଟର୍ସ ଭିତରୁ ଭାୱେଲ ସଂଖ୍ୟା ହଉଛି 5ଟି, କନସୋନାଣ୍ଟ ସଂଖ୍ୟା ହଉଛି 21ଟି। 5ଟା ଭାୱେଲ, 21ଟା, 21 କନସୋନାଣ୍ଟସ। 5ଟା ଭାୱେଲ ମିଶିକି ଆମକୁ କେତେଟା ଭାୱେଲ ସାଉଣ୍ଡ ଦଉଛନ୍ତି? କେତେଟା? 20 ଭାୱେଲ ସାଉଣ୍ଡସ, 20ଟା ଭାୱେଲ ସାଉଣ୍ଡସ। 5ଟା ଭାୱେଲ ର କେତେଟା ସାଉଣ୍ଡ ଅଛି? 20ଟା ସାଉଣ୍ଡ। 21ଟା କନସୋନାଣ୍ଟ ର 24ଟା ସାଉଣ୍ଡ ଅଛି। କେତେଟା ସାଉଣ୍ଡ ଅଛି? 24ଟା ସାଉଣ୍ଡ। ତ ଆମେ ଯୋଉ ଏ ଆଉ ଆନ୍ ବସେଇବା, ଭାୱେଲ ଦେଖିକି ବସେଇବା ନା ଭାୱେଲ ର ସାଉଣ୍ଡ ଦେଖିକି ବସେଇବା? ଭାୱେଲ ର ସାଉଣ୍ଡ ଦେଖିକି ବସେଇବା। ମୁଁ ତମକୁ ଗୋଟିଏ ସେଣ୍ଟେନ୍ସ ଲେଖି ଦଉଛି, ତମେ ମତେ ଦେଖିକି କହିବ ସେଠି ଏ ୟୁଜ କରିବା ନା ଆନ୍ ୟୁଜ କରିବା। ୟୁଜ ଏ ଅର ଆନ୍। ହେଲା, 10ଟି ଯାକ ସେଣ୍ଟେନ୍ସ ତମ ପାଇଁ ବ୍ଲାକ୍ ବୋର୍ଡରେ ଲେଖା ହେଇଯାଇଛି। 10ଟି ଯାକ ସେଣ୍ଟେନ୍ସରେ ତମେ କଣ ବ୍ୟବହାର କରିବ? ଏ ଆଉ ଆନ୍ ର ବ୍ୟବହାର କରିବ। ଦେଖ, କାଉ ଇଜ, ଆମେ ଏ ଆଉ ଆନ୍ କୋଉଠି ବ୍ୟବହାର କରିବା? ଭାୱେଲ କୁ ଦେଖିକି ନା ଭାୱେଲ ର ସାଉଣ୍ଡ ଦେଖିକି? ଭାୱେଲ ର ସାଉଣ୍ଡ ଦେଖିକି। ମୁଁ ତମକୁ କହିବି, ଯେମିତି ଯେମିତି ଉଚ୍ଚାରଣ କରିବି, ତମେ ସେଇଟା ଦେଖିକି କହିବ ତମେ କଣ ବ୍ୟବହାର କରିବା। Cow is dash useful animal. କଣ ବ୍ୟବହାର କରିବା? କଣ ବ୍ୟବହାର କରିବା? ୟୁ। ଏଟା ୟୁ ଲେଖା ହେଇନି, ୟୁ ନୁହଁ, କଣ ଲେଖା ହେଲା? ଏଟା ୟୁ ବୋଲି ସୂଚେଇଲା। Cow is useful animal. ଯଦିଓ ଏଠି ଭାୱେଲ ଅଛି, ଡବ୍ଲୁ ଅଛି, ୟୁ ଅଛି, କିନ୍ତୁ ଆମେ ଏଠି ଆନ୍ ବ୍ୟବହାର କରିପାରିବା ନାହିଁ, କାହିଁକିନା ଭାୱେଲ ର ସାଉଣ୍ଡ କଣ ଆସୁଛି? କନସୋନାଣ୍ଟ ଆସୁଛି, ୟୁ ଆସୁଛି, ୟୁ କି ନାଇଁ? ତାହେଲେ ଏଠି କଣ ବ୍ୟବହାର କରିବା? ଏ ବ୍ୟବହାର କରିବା। Cow is a useful animal. Next sentence ଦେଖିବା। I saw dash European. କଣ ବ୍ୟବହାର କରିବା? ଏ। କାହିଁକି ଏ ବ୍ୟବହାର କରିବା? ସେଠି ଯଦିଓ ୟୁ ଲେଖା, ଇ ଲେଖା ହେଇଛି, ଇଟା ଯଦିଓ ଭାୱେଲ, କିନ୍ତୁ ତାର ସାଉଣ୍ଡ କଣ ଆସୁଛି? ୟୁ, ୟ ଆସୁଛି, ୟ ସାଉଣ୍ଡ ଆସୁଛି ନା ନାଇଁ? ଏଠି କଣ ବ୍ୟବହାର କରିବା? ଏ ବ୍ୟବହାର କରିବା। This is dash elephant. କଣ ବ୍ୟବହାର କରିବା? An elephant. Very good, an elephant. He is dash hero. A hero ନା an hero? A hero. Please wait dash hour. ଦେଖ, କଣ ଅଛି? କନସୋନାଣ୍ଟ ଅଛି, କିନ୍ତୁ ମୁଁ ଉଚ୍ଚାରଣ କଲି କଣ? ଆକୁ କଣ ମୁଁ ପଢିଲି କି ପ୍ଲିଜ ୱେଟ୍ ଡ୍ୟାଶ ହାୱାର? ମୁଁ ହାୱାର ପଢିଲି କି? କଣ ପଢିଲି? Hour. Please wait dash hour. ଯଦି ଆ ଉଚ୍ଚାରଣ କଲି, କଣ ଉଚ୍ଚାରଣ କଲି? ଆ ଉଚ୍ଚାରଣ କଲି, ତାହେଲେ ଏଠି ଆମେ ଏଚ୍ ଥିଲେ ମଧ୍ୟ, କନସୋନାଣ୍ଟ ଥିଲେ ମଧ୍ୟ ସାଉଣ୍ଡ କଣ ଆସୁଛି? ଭାୱେଲ ସାଉଣ୍ଡ ଆ ଆସିଲା। ତେଣୁ କଣ ବ୍ୟବହାର କରିବା? ଆନ୍ ବ୍ୟବହାର କରିବା। Please wait an hour. Next ଦେଖିବା। I bought dash xerox machine. Xerox machine, xerox machine ଦେଖିଛେ ନା ନାଇଁ? ଆରେ, ଜେରକ୍ସ ମେସିନ ଲେଖିଛେ ନା ନାଇଁ? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ମୁଁ ଏଠି ଲେଖିଥାନ୍ତି।
ରଖ। ସେଇ କ୍ଲାସରେ ଅଛନ୍ତି। ଦେଖ, ଯୋଡ଼ିଏ ସେଣ୍ଟେନ୍ସ ମୁଁ ଲେଖିଲି, "Please wait an hour." Next sentence ଦେଖିବା, I bought dash Xerox machine. I bought Xerox. X ରୁ ଆରମ୍ଭ ହେଇଛି ନା? ତେଣୁ ଭାୱେଲ ରୁ ଆରମ୍ଭ ହେଇଛି ନା କନସୋନାଣ୍ଟ ରୁ ଆରମ୍ଭ ହେଇଛି? କନସୋନାଣ୍ଟ ରୁ ଆରମ୍ଭ ହେଇଛି। ଉଚ୍ଚାରଣ ବି କନସୋନାଣ୍ଟ ହଉଛି। ଜେରକ୍ସ କଣ ଉଚ୍ଚାରଣ ହଉଛି? ଜେରକ୍ସ। ଏକ୍ସ ରୁ ଆରମ୍ଭ ହେଲେ ମଧ୍ୟ ସେ ଉଚ୍ଚାରଣ କଣ ହଉଛି? ଜ ଉଚ୍ଚାରଣ ହଉଛି, ଜେରକ୍ସ ମେସିନ। ତେଣୁ ଏଠି କଣ ବ୍ୟବହାର କରିବା? ଏ ବ୍ୟବହାର କରିବା। I bought dash X-ray machine. ଦେଖ, ଏକ୍ସ ରେ ଲେଖିଲା ବେଳକୁ କଣ ଲେଖିଲେ? ଏକ୍ସ, ଏକ୍ସ ରେ କଣ ଲେଖିଲେ? ଏଠି ଜେରକ୍ସ ପଢିଲେ, ଏଠି ବି ଏକ୍ସ ରୁ ଆରମ୍ଭ ହେଇଛି, କଣ ଲେଖିଲେ? ଜ ଉଚ୍ଚାରଣ ହେଲା, ଆ ଏ ବ୍ୟବହାର କଲେ। ଏଠି ବି ସେଇ ଏକ୍ସ ଲେଖା ହେଇଛି, ଏକ୍ସ ରେ, ଏକ୍ସ। କଣ ଲେଖିଲେ? ଓଡିଆରେ ଲେଖିବା ଏକ୍ସ। ତାହେଲେ ଏକ୍ସ ରେ ମେସିନ ପୂର୍ବରୁ ଆନ୍ ଏକ୍ସ ରେ ମେସିନ ଲେଖିବା ନା ଏ ଏକ୍ସ ରେ ମେସିନ ଲେଖିବା? ଆନ୍ ଏକ୍ସ ରେ ମେସିନ ଲେଖିବା। I bought a Xerox machine. I bought an X-ray machine. Xerox ପାଇଁ ଯୋଉଠି ଆମେ ଏ ବ୍ୟବହାର କରୁଛେ, ଏକ୍ସ ରେ ପାଇଁ ଆମେ କଣ ବ୍ୟବହାର କରିବା? ଆନ୍ ବ୍ୟବହାର କରିବା। My father is dash MLA. MLA, MLA କୁ ମେଲେ ପଢିବା କି ନାଇଁ? ଆଗକୁ କଣ ଉଚ୍ଚାରଣ କରିବା? ଓଡିଆରେ ଲେଖିଥିଲେ ଲେଖିଥାନ୍ତେ M L A, M L A, MLA, M L A. କୋଉଥିରୁ ଆରମ୍ଭ ହେଲା? ଏ ରୁ। ଭାୱେଲ ନା କନସୋନାଣ୍ଟ? ଭାୱେଲ ରୁ। ତାହେଲେ କଣ ବ୍ୟବହାର କରିବା? ଆନ୍ ବ୍ୟବହାର କରିବା। Hari is dash UP school teacher. UP school ବୋଲେ କଣ? Upper primary. UP ମାନେ କଣ? Upper primary. UP up, UMBRELLA umbrella, UPPER upper, UNDER under. ଏଟା ସବୁ କଣ ଉଚ୍ଚାରଣ ହବ? ଅ ଉଚ୍ଚାରଣ ହବ। ଅ ଉଚ୍ଚାରଣ ହେଲେ ଭାୱେଲ ସାଉଣ୍ଡ। କିନ୍ତୁ ୟୁପି ଉଚ୍ଚାରଣ ହେଲା, କଣ ଉଚ୍ଚାରଣ ହେଲା? ୟୁପି କନସୋନାଣ୍ଟ ନା ଭାୱେଲ? କନସୋନାଣ୍ଟ। କନସୋନାଣ୍ଟ ପୂର୍ବରୁ ଆମେ କଣ ବ୍ୟବହାର କରିବା? କନସୋନାଣ୍ଟ ପୂର୍ବରୁ କଣ ବ୍ୟବହାର କରିବା? ଏ। ତ Hari is an UP school teacher ନୁହଁ, ଏ ୟୁପି ସ୍କୁଲ ଟିଚର। ଯଦି ଏଇ ଜାଗାରେ ଲେଖା ହେଇଥାନ୍ତା "Hari is upper primary school teacher", UP ନ ଲେଖା ନ ହେଇକି କଣ ଲେଖା ହେଇଥାନ୍ତା? Upper primary school teacher. UP ଟାକୁ ଲମ୍ବା ମାନେ ଆବ୍ରିଭିଏସନ ନ ଲେଖିକି ଖୋଲି ଦିଆଯାଇଥାନ୍ତା। ଅପର ପ୍ରାଇମେରୀ କଣ ଲେଖିଥାନ୍ତ? ଆନ ନା ଏ? ଆନ୍ ବ୍ୟବହାର କରିଥାନ୍ତେ। କାହିଁକିନା ଏଠି ୟୁପି ଉଚ୍ଚାରଣ କଲା ବେଳକୁ, ଆକୁ ଖୋଲିଦେଲା ବେଳକୁ କଣ ଉଚ୍ଚାରଣ କଣ ଲେଖିଥାନ୍ତେ? ଅପର ପ୍ରାଇମେରୀ ସ୍କୁଲ ଟିଚର। ଦେଖ, Subhash is dash LP school teacher. LP, LP, L, ଏଠି ଏଲ ଉଚ୍ଚାରଣ ହଉଛି, ଏଲ, ଏଲ ପି। ଏଠି ଲେଖା ହଉଛି ୟୁପି। ଏ ରୁ ଆରମ୍ଭ ହଉଛି ନା ନାଇଁ? ଏଲ ଥିଲେ ମଧ୍ୟ ଏଠି କଣ ଲେଖା ହବ? ଆନ୍ ୟୁଜ ହବ। ଯଦି ଆକୁ ଖୋଲିକି ତମକୁ ଆକୁ ଲେଖା ହେଇଥାନ୍ତା ଲୋୟର ପ୍ରାଇମେରୀ ସ୍କୁଲ ଟିଚର, ତାହେଲେ ତମେ କଣ ଲେଖିଥାନ୍ତ? ଏ ଲେଖିଥାନ୍ତ। ଲେଖିଥାନ୍ତ ନା ଲେଖିନଥାନ୍ତ? ତେଣୁ ଏଲପି ଲେଖିଲା ବେଳକୁ ଆନ୍ ଲେଖିବା, ଲୋୟର ପ୍ରାଇମେରୀ ସ୍କୁଲ ଲେଖିଲା ବେଳକୁ ଏ ବ୍ୟବହାର କରିବା। ଜେରକ୍ସ ମେସିନ ପାଇଁ ଏ ଲେଖିଲେ, ଏକ୍ସରେ ମେସିନ ପାଇଁ ଆନ୍ ବ୍ୟବହାର କରିବା। ସେମିତି ଲାଷ୍ଟ ସେଣ୍ଟେନ୍ସ ଦେଖ, Sukant is dash member of the legislative assembly. ଯୋଉଠି ଆମେ ଏ ସେଣ୍ଟେନ୍ସ କୁ କଣ ଲେଖିଲେ? My father is an MLA. MLA ଟାକୁ ଖୋଲିକି ଆବ୍ରିଭିଏସନ କାଟିକି ଫୁଲରେ ପୁରା ଫୁଲ ଫର୍ମ ଲେଖା ହେଇଛି କଣ?
ନା, Sukanta is dash member of the Legislative Assembly, MLA। ଏଇ MLA ଯୋଉଠି ଆମେ ଆନ୍ ଏଠି ବ୍ୟବହାର କରୁଥିଲେ, ସେଇ MLA ଟାକୁ ଯେତେବେଳେ ଆମେ ଫୁଲ ଫର୍ମରେ ଲେଖିବା, ମେମ୍ବର ହେଇଗଲା। ଉଚ୍ଚାରଣ କଣ କଲେ? ମେମ୍ବର। ଏଠି ଏମ୍ ଉଚ୍ଚାରଣ କଲା ବେଳକୁ ଏଠି ମେ ଉଚ୍ଚାରଣ କଲେ। ଏଠି କଣ ଉଚ୍ଚାରଣ କଲେ? ଏମ୍ ଉଚ୍ଚାରଣ କଲା ବେଳକୁ ଏଠି କଣ ଉଚ୍ଚାରଣ କଲେ? ମେ। ଏଟା ଭାୱେଲ ନା ମେଟା ଭାୱେଲ? ଏଟା ଭାୱେଲ। ତେଣୁ MLA, M ଆନ୍ ବ୍ୟବହାର ହେଲା। ମେମ୍ବର, ମେ, ଏଠି କଣ ବ୍ୟବହାର ହବ? ଏ ବ୍ୟବହାର ହବ। ବୁଝିହେଲା ନା ବୁଝିହେଲାନି? ତେଣୁ ଭାୱେଲ ର ସାଉଣ୍ଡରେ ଆମେ ଆର୍ଟିକିଲ ଆନ୍ ବ୍ୟବହାର କରିବା, କନସୋନାଣ୍ଟ ସାଉଣ୍ଡ ଥିଲେ ଏ ବ୍ୟବହାର କରିବା। ବୁଝିଯାଉଛି ନା ନାଇଁ? ଯୋଉ ଜାଗାରେ ତମେ ଆର୍ଟିକିଲ ଯଦି ସିମ୍ପଲ ଭାବରେ ୟୁଜ ଏ ଆଉ ଆନ୍, ଏ କିମ୍ବା ଆନ୍ ର ବ୍ୟବହାର କରିବାକୁ ଦିଆଯାଇଥିବ, ଯେତିକି ସେଣ୍ଟେନ୍ସ ତମକୁ ଦିଆହେଇଛି, cow is a useful animal, I saw a European, this is an elephant, he is a hero, please wait an hour, I bought a Xerox machine, I bought an X-ray machine, my father is an MLA, Hari is a UP school teacher, Subhash is an LP school teacher, Sukant is a member of the Legislative Assembly. ବୁଝିଲା? ତେଣୁ ଭାୱେଲ ର ସାଉଣ୍ଡ ଦେଖିକି ଆମେ ଆନ୍ ବ୍ୟବହାର କରିବା। ଯଦି ଭାୱେଲ ସାଉଣ୍ଡ ଥିବ, 20ଟା ଭାୱେଲ ସାଉଣ୍ଡ ଯଦି ଆସୁଛି, ତା ଭିତରେ ଆମେ ଆନ୍ ବ୍ୟବହାର କରିବା। ଯଦି କନସୋନାଣ୍ଟ ସାଉଣ୍ଡ ଆସୁଛି, ତାହେଲେ ଆମେ ଏ ବ୍ୟବହାର କରିବା। ନେକ୍ସଟ ଟାଇମ ଆସିଲେ ମୁଁ ତମକୁ ଆର୍ଟିକିଲ ର ଏ ଆଉ ଆନ୍ ର ୟୁଜ ବା କୋଉ କୋଉ କେମିତି ବ୍ୟବହାର କରିବା, ଆଉ 20ଟା ଏକ୍ସାମ୍ପଲ ତମକୁ ଟେଷ୍ଟ ପାଇଁ ଦେବି।